ଦେଖନ୍ତୁ, ଯେଉଁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ନାନା କଥା ଶୁଣାଯାଉଛି। ଏଇଠି ହିଟ୍ କରିବ, ସେଇଠି ହିଟ୍ କରିବ, ସେଇଠି ପଡ଼ିବ, ଏଇଠି ପଡ଼ିବ। ଏ ପର୍ଯ୍ୟନ୍ତ ଯଦିଓ ଘଡ଼ି ଘଡ଼ିକି ମଧ୍ୟ ତା'ର ହାବଭାବ ବଦଳିବ ବୋଲି ମଧ୍ୟ କିଛି ବିଶେଷଜ୍ଞ କହୁଛନ୍ତି। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିତ୍ର ଯଦିଓ ସ୍ପଷ୍ଟ ହେଇନି, କିଛି କିଛି ଆଭାସ ସ୍ପଷ୍ଟ ହେଲାଣି। ହଁ, ଯଦିଓ ସମସ୍ତ ଚିତ୍ର ସ୍ପଷ୍ଟ ହେଇନି, ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନିଜେ କାଲି କହିଛନ୍ତି ଯେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 9 ଜଣ ମନ୍ତ୍ରୀଙ୍କୁ 9ଟା ଜିଲ୍ଲାର ଦାୟିତ୍ୱ ଦିଆହେଇଛି। 9 ଜଣ ଅଫିସରଙ୍କୁ ମଧ୍ୟ ନୋଡ଼ାଲ ଅଫିସର କରିକିରି ପଠାଯାଇଛି ବାତ୍ୟା ପ୍ରାକ୍ ଆଉ ପରବର୍ତ୍ତୀ ସ୍ଥିତିର ସମୀକ୍ଷା ଆଉ ଆକଳନ ପାଇଁ ବା ଥଇଥାନ, ରିଲିଫ ରିହାବିଲିଟେସନ୍ ପାଇଁ। ଏଇଟା ଆପଣ ଯାହା କହିଲେ, ଏଇଟା ହେଉଛି ମୋହନ ସରକାରଙ୍କ ପାଇଁ ଏସିଡ୍ ଟେଷ୍ଟ। ପ୍ରଥମ ବାତ୍ୟା। ଭଗବାନ କରନ୍ତୁ କୌଣସି ବାତ୍ୟା ନ ଆସୁ, ବାତ୍ୟା ଉପରେ ଉପରେ ଚାଲିଯାଉ। ହଁ, ଯଦି ସେମିତି କିଛି ଅଘଟଣ, ପ୍ରକୃତି ଉପରେ ତ ଆମର ନିୟନ୍ତ୍ରଣ ନାହିଁ, କାରଣ ପ୍ରକୃତି ପ୍ରତି ଆମେ ଯେତିକି ଦାଉ ସାଧିଛେ, ଆମେ ପ୍ରକୃତିକୁ ଯେଉଁଭଳି ଭାବରେ ନିଜ ହାତରେ ଖିନଭିନ କରିଛେ, ହଁ, ତେଣୁ ତାର ତ ଫଳ ଆମକୁ ଆଗାମୀ ଦିନରେ ବି ଭୋଗିବାକୁ ପଡ଼ିବ। କିନ୍ତୁ ଭଗବାନ କରନ୍ତୁ କିଛି ନ ହଉ। ଯଦି ବି କିଛି ହେଲା, ସେମିତି କିଛି ନ ହଉ ଓ ସରକାର ତାକୁ ନିୟନ୍ତ୍ରଣ କରିବାରେ ସଫଳ ହୁଅନ୍ତୁ ସରକାର। ଆମେ ଗୋଟିଏ କଥା କହିବି, 1999 ବାତ୍ୟା, 1999 ବାତ୍ୟା ପାଇଁ କେହି ପ୍ରସ୍ତୁତ ନଥିଲେ। ଲୋକ ଲକ୍ଷ୍ମୀ ପୂଜା ମେଲୋଡ଼ି ବସିକି ଦେଖୁଥିଲେ, ପବନ ଆସିଲା। ବୁଝିପାରୁଛନ୍ତି ତ? କୌଣସି ପ୍ରାକ୍ ସୂଚନା ଏତେଟା ଆଜିକାଲି ଭଳି ଏତେଟା ଡେଭଲପ୍ ପ୍ରାକ୍ ସୂଚନା ନଥିଲା। ହଁ, କିନ୍ତୁ ତଥାପି ଲୋକ 99 ପରେ ବିଭିନ୍ନ ବାତ୍ୟା, ବନ୍ୟା, ଆମ ଓଡ଼ିଶାର ବନ୍ୟା ବାତ୍ୟା ଚିର ସହଚର। ତେଣୁ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଲୋକ ସେଲ୍ଫ ସଫିସିଏଣ୍ଟ। ଆଉ ବନ୍ୟା ବାତ୍ୟାର ବିପର୍ଯ୍ୟୟ ଉପରେ ନବୀନ ବାବୁଙ୍କ ସରକାର ଆସିଥିଲା। ଆପଣ ଯେଉଁଟା କହିଲେ, ପୂର୍ବତନ ସରକାର ବି ଥିଲେ, ନାଁ ଅର୍ଜିଥିଲେ। ହଁ, ଗୋଟେ ବାତ୍ୟା, 99 ବାତ୍ୟାର ପୃଷ୍ଠଭୂମି ଉପରେ ଆପଣଙ୍କର ନବୀନ ବାବୁଙ୍କ ସରକାର କ୍ଷମତାକୁ ଆସିଥିଲା 2000 ମସିହାରେ। ତେଣୁ ବାତ୍ୟାକୁ କେମିତି, ବାତ୍ୟା ବନ୍ୟା ପରିସ୍ଥିତିକୁ କେମିତି ଆମେ ତ ଏଡ଼େଇ ପାରିବାନି, କେମିତି ତାକୁ ମୁକାବିଲା କରିବାରେ ବିଶ୍ୱସ୍ତରୀୟ ହୋଇପାରିବା, ଆମ ଲୋକ ଜିରୋ କ୍ୟାଜୁଆଲିଟି ଯେଉଁ ଜିନିଷଟାକୁ, ସେଇଟାକୁ ନବୀନ ବାବୁ ଧୀରେ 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 ତାକୁ ଡେଭଲପ୍ କରିଥିଲେ। ଆଉ it was the best model. ହଁ, ନବୀନ ବାବୁଙ୍କ ସମୟରେ ଯେଉଁ ବନ୍ୟା ବାତ୍ୟା ବା ବିପର୍ଯ୍ୟୟର ମଡ଼େଲ ପ୍ରସ୍ତୁତ ହେଇଥିଲା, ଆମର ଦକ୍ଷ ଅଫିସର ଆମର ଯେଉଁଭଳି ଭାବରେ ମୁକାବିଲା କରିଥିଲେ, ଆମର ଦମକଳ ବାହିନୀ, SDRF ବାହିନୀ ଯେଉଁଭଳି ଭାବରେ ଦକ୍ଷତାର ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି କରାହେଇଛି, ସେଇଟା ନିହାତି ଭାବରେ ସମଗ୍ର ବିଶ୍ୱରେ ପ୍ରଶଂସାର ପାତ୍ର ହେଇଥିଲା। ଆଶା କରିବା ସେଇ ଟିମ୍ ତ ଅଛି, ହୁଏତ ସେ ସରକାର ନାହାନ୍ତି, କିନ୍ତୁ ଆମ ପାଖରେ, ଲୋକଙ୍କ ପାଖରେ ସେଇ ଅନୁଭବ ଅଛି ଓ ଆମର ଯେଉଁ କର୍ମଚାରୀ ଯେଉଁମାନେ ଦମକଳ ହୁଅନ୍ତୁ, SDRF ହୁଅନ୍ତୁ, NDRF ହୁଅନ୍ତୁ, ସେମାନଙ୍କ ପାଖରେ ସେଇ ଅନୁଭୂତିଟା ମଧ୍ୟ ନବୀନ ବାବୁଙ୍କ ସମୟରେ ଯେଉଁ କ୍ୟାପାସିଟି ବିଲ୍ଡିଂ ହେଇଥିଲା, ସମସ୍ତଙ୍କର ସେଇ ଅଭିଜ୍ଞତାଟା ଅଛି, ଅନୁଭୂତିଟା ଅଛି। ଆମେ ନିଶ୍ଚିତ ଭାବରେ ଲୋକମାନେ ସରକାରଙ୍କର ସହଯୋଗରେ, ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାଙ୍କ ସହଯୋଗରେ, ସରକାର ବଦଳିଛି ନିଃସନ୍ଦେହ, ଏଇ ସରକାରଙ୍କ ସହଯୋଗରେ ଆମେ ଏଇ ପରିସ୍ଥିତିର ମୁକାବିଲା କରିପାରିବା ଜିରୋ କ୍ୟାଜୁଆଲିଟିକୁ ଆଧାର କରିକିରି।
ଦେଖିବା, ନୂଆ ସରକାର, ପ୍ରଥମ ବାତ୍ୟା ଆଉ ପ୍ରଥମ ସରକାର ବିଜେପିର ସମ୍ମୁଖୀନ କରିପାରିବ ତ?
ଶୁଣନ୍ତୁ, ନବୀନ ବାବୁ ଯେତେବେଳେ ବି କ୍ଷମତାକୁ ଆସିଥିଲେ, ବାତ୍ୟା ଦେଖି ସାରିଥିଲା ଓଡ଼ିଶା 99 ମସିହାରେ। ହଁ, ସେ ବାତ୍ୟା ପରିସ୍ଥିତିଟାକୁ ଅନୁଧ୍ୟାନ, ତାରି ପୃଷ୍ଠଭୂମିରେ ସରକାରଟା ଆସିଛି। ଆଉ ନବୀନ ବାବୁ ଯେ ରାତାରାତି ଲୋକପ୍ରିୟ ହେଇଯାଇଥିଲେ, ସେମିତି କିଛି କଥା ନାହିଁ। ନବୀନ ବାବୁ ଯେ ରାତାରାତି ବନ୍ୟା ବାତ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିନା, it's a genesis, ଗୋଟେ ଦୀର୍ଘ ଲମ୍ବା ସମୟ ଧରିକିରି କସରତ ହେଲା। ହଁ, ଲୋକଙ୍କ ଭିତରେ କ୍ଷମତା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଗଲା। ଆପଣଙ୍କ ବାତ୍ୟା ବିପର୍ଯ୍ୟୟ କେନ୍ଦ୍ର ପ୍ରତିଷ୍ଠା, ଧୀରେ ଧୀରେ ଗ୍ରାଜୁଆଲ ଷ୍ଟେଜରେ ନବୀନବାବୁଙ୍କ ଲୋକପ୍ରିୟତା ନା ରାତାରାତି ଆସିଥିଲା ବା ବାତ୍ୟା ବନ୍ୟା ବିପର୍ଯ୍ୟୟ ମୁକାବିଲା କରିବାର ଯେଉଁ ଦକ୍ଷତାଟା ଆମର, ସେଟା ବି ରାତାରାତି ଆସିନଥିଲା। ତେଣୁ ନୂଆ ସରକାର ଏବେ ଆସିଛନ୍ତି, ତାଙ୍କର ଅନଭିଜ୍ଞତା, ଆମେ ଅଭିଜ୍ଞତା କମ୍, କାରଣ ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କ ଭିତରେ ଜଣେ କେବଳ ପୂର୍ବରୁ ମନ୍ତ୍ରୀ ହେଇଛନ୍ତି, ଆଉ କିଏ ମନ୍ତ୍ରୀ ବି ନାହାନ୍ତି। ପ୍ରଶାସନିକ ଅଭିଜ୍ଞତା ତାଙ୍କର ନାହିଁ। ହଁ, ତେଣୁ ନିହାତି ଭାବରେ ଯେଉଁ ଅଫିସରମାନେ ପୂର୍ବରୁ ଦାୟିତ୍ୱରେ ଥିଲେ, ସେଇ ଟିମ୍ ତ ଅଛି ନା। ମୁଁ ଆଶା କରୁଛି ସେଇ ଟିମ୍କୁ ନେଇକରି ଏଇ ସରକାର ମଧ୍ୟ ଦକ୍ଷତାର ସହ ନିଜ ଦାୟିତ୍ୱ, ଉତ୍ତରଦାୟିତ୍ୱ ନିର୍ବାହ କରିବେ ଏବଂ ଆମର ଲୋକମାନଙ୍କର କ'ଣ କରାଯିବ, ବାତ୍ୟା ଯଦି ତା'ର ଦିଗ ବଦଳେଇବ, ବେଗ ବଦଳେଇବ, ସେଇଟା ତ ଆମ ନିୟନ୍ତ୍ରଣରେ ନାହିଁ। ହଁ, କିନ୍ତୁ ତା ଭିତରେ ଆଶା କରିବା ରାଜ୍ୟ ସରକାର ନିହାତି ଭାବରେ ପ୍ରଥମ ଯଦିଓ ଅନୁଭୂତି ଏଇଟା ତାଙ୍କର ପ୍ରଥମ, ତାଙ୍କ ପାଇଁ ଏସିଡ୍ ଟେଷ୍ଟ ଏଇଟା ଗୋଟେ ଅଗ୍ନି ପରୀକ୍ଷା ତାଙ୍କର, ବୁଝିପାରୁଛନ୍ତି ତ? ନିହାତି ଏ ସରକାରର ସଫଳତା ବିଫଳତା, ଯଦି କିଛି ଅଘଟଣ ଘଟେ, କିଛି ତ କହୁଛନ୍ତି ବାତ୍ୟାର ପ୍ରଭାବ ନ ହେଇପାରେ, କିଛି କହୁଛନ୍ତି ଭୀଷଣ ହେଇପାରେ, ଯଦି କିଛି ଘଟେ ତେବେ ସରକାରଙ୍କର ଦକ୍ଷତା ପଟୁତା ଏ ସମୟରେ ମଧ୍ୟ ପରୀକ୍ଷା ହେଇଯିବ।